କ୍ରାଇମ୍ ସ୍ପଟ୍ରେ କ୍ରାଇମବ୍ରାଞ୍ଚ। ଭୁବନେଶ୍ୱର ଉପକଣ୍ଠ ବାଲିଅନ୍ତାରେ ଜିଆର୍ପି କନେଷ୍ଟବଳ ସୌମ୍ୟରଞ୍ଜନ ସ୍ୱାଇଁଙ୍କୁ ପିଟିପିଟି ହତ୍ୟା ଘଟଣାର ତନାଘନା ତଦନ୍ତ ଚଳାଇଛି କ୍ରାଇମବ୍ରାଞ୍ଚ। ତେବେ ବାଲିଅନ୍ତା ଥାନା ତଥ୍ୟ ସଂଗ୍ରହ ପରେ ଏବେ କ୍ରାଇମ୍ ସ୍ପଟ୍ରେ ତନାଘନା ଟିମ୍ ତଦନ୍ତ କରୁଛି। କ୍ରାଇମ୍ ସ୍ପଟ୍ରେ ବର୍ତ୍ତମାନ କ୍ରାଇମବ୍ରାଞ୍ଚର ଟିମ୍ ପହଞ୍ଚି ସାରିଛି। ତାପସ ଅଧିକ ସୂଚନା ପାଇଁ ଆମ ସହିତ ଲାଇଭ୍ରେ ଯୋଡ଼ି ହେଉଛନ୍ତି। ତାପସ, ବର୍ତ୍ତମାନ ଯେଉଁଠି ଏ ଘଟଣା ଘଟିଥିଲା, ଅର୍ଥାତ୍ ଯେଉଁଟା କ୍ରାଇମ୍ ସ୍ପଟ୍ ବୋଲି କୁହାଯାଉଛି, କ୍ରାଇମବ୍ରାଞ୍ଚର ଟିମ୍ ପହଞ୍ଚି ସାରିଛି। ବର୍ତ୍ତମାନ ତଥ୍ୟ କ'ଣ ସେଠୁ ଆସିପାରୁଛି ତାପସ?
ଏଇ ଏକାତ୍ର ବସ, ଏକାତ୍ର ବସ ଭାଇ, ବସ ବସ, ଏକାତ୍ର ବସ।
ଇଏ ସିଧାସଳଖ ଚିତ୍ର ଆପଣମାନେ ଦେଖୁଛନ୍ତି। ବର୍ତ୍ତମାନ କ୍ରାଇମ୍ ସ୍ପଟ୍ରେ କ୍ରାଇମବ୍ରାଞ୍ଚ ରହିଛି।
ଶିବାନୀ, ଆପଣ ଦେଖୁଛନ୍ତି ଯୋଉ ଚିତ୍ର। ନିହାତି ଭାବରେ ଶିବାନୀ, ଦେଖୁଛନ୍ତି କିଭଳି ଭାବରେ ଯୋଉ ବାଲିଅନ୍ତା ବର୍ବର କାଣ୍ଡ ଘଟଣା ଘଟିଥିଲା, ସେ ଘଟଣା ସ୍ପଟରେ ବର୍ତ୍ତମାନ କ୍ରାଇମବ୍ରାଞ୍ଚର ଟିମ୍ ପହଞ୍ଚିଛି ଏବଂ କ୍ରାଇମବ୍ରାଞ୍ଚର ଟିମ୍ ଯେଉଁଭଳି ଭାବରେ ଘଟଣାସ୍ଥଳରେ ଛାନଭିନ ଆରମ୍ଭ କରିବା ପାଇଁ ତାଙ୍କର ଯୋଉ ସ୍ପେଶାଲ ଟିମ୍ ରହିଛନ୍ତି, ସେମାନେ ବର୍ତ୍ତମାନ ପହଞ୍ଚିଛନ୍ତି। ଯେହେତୁ ଯୋଉ ପ୍ରାଥମିକ ଭାବରେ ଯେଉଁଭଳି ଭାବରେ ବାଲିଅନ୍ତା ଥାନା ଅଧୀନରେ ଏଇଟା ଆସୁଛି, ତେଣୁ ପ୍ରଥମେ ବାଲିଅନ୍ତା ଥାନା ପୋଲିସ ପହଞ୍ଚିଛି ଏବଂ କ୍ରାଇମବ୍ରାଞ୍ଚ ଟିମ୍କୁ ଏସ୍କର୍ଟ କରି ତାକୁ ଆଣିକି ଆସିଛନ୍ତି ଘଟଣାସ୍ଥଳକୁ। ଯୋଉ ଜାଗାରେ ଏଭଳି ଏକ ବର୍ବର କାଣ୍ଡ ଘଟିଥିଲା, ସେ ଘଟଣାସ୍ଥଳରେ କିଭଳି ଏଭଳି ଏକ ବର୍ବଚରିତ ଘଟଣାଟି ଘଟିଛି, ବର୍ବରିତ ଘଟଣାଟି ଘଟିଛି, ତାକୁ ଅନୁଧ୍ୟାନ ବା ତଦନ୍ତ କରିବା ପାଇଁ ଯୋଉ କ୍ରାଇମବ୍ରାଞ୍ଚର ଯୋଉ ସ୍ପେଶାଲ ଟିମ୍ ରହିଛନ୍ତି, ଯୋଉ ତଦନ୍ତକାରୀ ଟିମ୍ ରହିଛନ୍ତି, ମୁଁ ନିଶ୍ଚିତ ଭାବେ କ୍ୟାମେରା ପର୍ସନକୁ କହିବି ଦେଖେଇବେ ଏ ଚିତ୍ର। ଯୋଉ କ୍ରାଇମବ୍ରାଞ୍ଚର ଏସ୍ପି ରହିଛନ୍ତି ଅନିରୁଦ୍ଧ ରାଉତରାୟ, ସେ ଅଛନ୍ତି ଏବଂ ତାଙ୍କ ସହିତ ତାଙ୍କର ଯୋଉ ଟିମ୍ ରହିଛନ୍ତି, ସେ ବର୍ତ୍ତମାନ ପହଞ୍ଚିଛନ୍ତି। ସେମାନେ ତାଙ୍କର ଏକ୍ସପର୍ଟ ଟିମ୍, ତାଙ୍କର ଟେକ୍ନିକାଲ ଟିମ୍ ଏବଂ ଯେଉଁମାନେ କି ପୁରା ପରିସ୍ଥିତିକୁ ଅନୁଧ୍ୟାନ କରିବେ। ଇଏ ସିଧାସଳଖ ଚିତ୍ର ଆପଣ ଦେଖୁଛନ୍ତି ଅନ୍ ସ୍କ୍ରିନ୍ ଉପରେ, ଯେତେବେଳେ କି ଇଏ ହେଉଛି ସେଇ ଜାଗା ଯୋଉ ଜାଗାରେ ବାଲିଅନ୍ତାର ଏଇ ବର୍ବର କାଣ୍ଡ ଘଟଣା ଘଟିଥିଲା, ଯାହାର ଅନେକ ଭିଡ଼ିଓ ସୋସିଆଲ ମିଡିଆରେ ଭାଇରାଲ ହେଇଥିଲା, ଯେଉଁ ସ୍ପଟରେ ଅତି ବିଭତ୍ସ ଭାବେ, ଅତି ନୃଶଂସ ଭାବେ ଲୋକମାନେ ଆଇନକୁ ହାତକୁ ନେଇଥିଲେ। ଇଏ ସେଇ ଘଟଣାସ୍ଥଳ, ଯୋଉ ଘଟଣାସ୍ଥଳରେ କ୍ରାଇମବ୍ରାଞ୍ଚର ଟିମ୍ ପହଞ୍ଚିଛି ଏବଂ ପୁରା ଟିମ୍ ବର୍ତ୍ତମାନ କ୍ରାଇମବ୍ରାଞ୍ଚର ଟିମ୍ ପୁରା ଅନୁଧ୍ୟାନ କରୁଛନ୍ତି, ତଦନ୍ତ କରୁଛନ୍ତି। ତାଙ୍କର ଟେକ୍ନିକାଲ ଟିମ୍ ମଧ୍ୟ ଅଛନ୍ତି, ଯେଉଁମାନେ କି ରାସ୍ତାଠୁ କେତେ ଦୂରରେ ଏ ଘଟଣା ଘଟିଥିଲା ତାର ମଧ୍ୟ ତଥ୍ୟ ନେବେ। କିଭଳି ଭାବେ ଲୋକ ଏକତ୍ରିତ ହୋଇଥିଲେ, ଏ ଜାଗାଠୁ ପାଖାପାଖି ପ୍ରତ୍ୟକ୍ଷଦର୍ଶୀ ଲୋକ କିଏ କିଏ ଥିଲେ, କେଉଁମାନେ ଏଇ ଘଟଣା ଦେଖିଥିବେ। ଯେହେତୁ ଏଇ ଘଟଣାଠୁ କିଛି ଦୂରରେ ମଧ୍ୟ କନଷ୍ଟ୍ରକ୍ସନ ହାଉସ୍ ଅଛି କି ଅଣ୍ଡର କନଷ୍ଟ୍ରକ୍ସନ ହାଉସ୍ ମଧ୍ୟ ଅଛି, ସେଠାରେ ଯେଉଁମାନେ ଅଛନ୍ତି ଲୋକମାନେ କ'ଣ ଦେଖିଛନ୍ତି, ସେ ସବୁ କିଛି ତଥ୍ୟ ବର୍ତ୍ତମାନ କ୍ରାଇମବ୍ରାଞ୍ଚ ସ୍ପଟରୁ ସଂଗ୍ରହ କରିବ। ଏବଂ ଯୋଉ ଜାଗାରେ ତାଙ୍କୁ ପିଟି ପିଟି ହତ୍ୟା କରିଥିଲେ, ଯୋଉଠୁ ମିଳିଥିଲା ଗୋଟିଏ ଯୋଉ ମଇଁଷି ବନ୍ଧା ଦଉଡ଼ି, ଅର୍ଥାତ୍ ମଇଁଷିକୁ ଯେଉଁଭଳି ଭାବରେ ଆପଣ ଦେଖିପାରୁଥିବେ, ମଇଁଷି ଗୋଠ ଯୋଉଟାକୁ କୁହାଯାଏ, ଯେ ମଇଁଷି ଗୋଠରେ କିଭଳି ଭାବରେ ଏଭଳି ଘଟଣା ଘଟିଲା, ସେ ନେଇ ଆମେ ପ୍ରତିକ୍ରିୟା ନେବା।
4 ଦିନ ହେଲାଣି।
ଆଜ୍ଞା, ଏବେ ଆମେ ସ୍ପଟ ଭିଜିଟକୁ ଆସିଲୁ। ସ୍ପଟ ଭିଜିଟରେ ଆମର ଯାହା ଯାହା ଯୋଉ ଆଙ୍ଗେଲରେ ଆମର ଏକ୍ଜାମିନ କରିବା କଥା ଆମେ କରିବୁ। ତାରପରେ ଆମେ will proceed with further steps. ଦେଖନ୍ତୁ, ଆମର ପୁଲିସର କାମ ହେଲା ଆମେ ଡ୍ୟୁଟି ଡିଷ୍ଟ୍ରିବ୍ୟୁସନ କରିବୁ, କିଏ କୋଉ ଆଙ୍ଗେଲରେ ଦେଖିବ, କୋଉ ଟିମ୍ କୁଆଡେ ଯିବ। This is a strategy of policing. ଆଉ ଇନଭେଷ୍ଟିଗେସନରେ ଆମେ ପ୍ରତ୍ୟେକ ଆଙ୍ଗେଲକୁ ଟଚ୍ କରିବୁ ଏବଂ will go by truth. Thank you.
ହେଲାଣି କି ସେ ପୀଡ଼ିତା ଦୁଇ ଜଣଙ୍କୁ ପଚରା ଉଚରା କରାଗଲାଣି କି?
ଆମେ ସମସ୍ତଙ୍କୁ ପଚାରିବୁ ଏବଂ ଆମର ଇନଭେଷ୍ଟିଗେସନ ରିଲେଟେଡ, ଏଇ କେସ୍ ରିଲେଟେଡରେ ଯେତେ ଲୋକଙ୍କର ସମ୍ପୃକ୍ତି ଅଛି, ଆମେ ସମସ୍ତଙ୍କୁ ପଚାରିବୁ। ସବୁ କଥା ଯଦି ଆମେ ଇନଭେଷ୍ଟିଗେସନ କଥା ଏଠି କହିବୁ।
ସାର୍, ଦୁଇଟି ଟିମ୍ ଗଠନ କରାଯାଇଛି, ସାଇବର ଟିମ୍ ଆଉ ଗୋଟିଏ ସାଇଣ୍ଟିଫିକ ଟିମ୍। ସାଇବର ଟିମ୍ର ଆବଶ୍ୟକତା ସାର୍ କଣ ରହୁଛି? ଏଇ କଥାଟି ପ୍ରଶ୍ନ ସମସ୍ତଙ୍କର ଏ ଘଟଣାରେ।
ହଁ, ଯେହେତୁ ଆମର ଇନଭେଷ୍ଟିଗେସନ ଏବେ କଣ୍ଟିନ୍ୟୁ କରୁଛି, ତ ଆମେ ସେ ସବୁ କଥା ଗୁଡାକ କ୍ଲିୟରଲି କହିପାରିବୁନି ଯେ ଆମେ କିଏ କୋଉ ଟିମ୍ କଣ କାମ କରୁଛି ଏବଂ କେତେ ପ୍ରୋଗ୍ରେସ କଲୁ। Will report to our boss. ଆମର ସିନିୟର ଅଫିସରକୁ ଆମେ ବତେଇବୁ।
ଏଇଠି ସ୍ପଟକୁ ସାର୍ ଏବେ କଣ ଟିମ୍ ଧରିକି, ଏବେ ସାଇଣ୍ଟିଫିକ ଟିମ୍ ସାଙ୍ଗରେ ଅଛନ୍ତି ସାର୍ ସ୍ପଟରେ?
ସାଇଣ୍ଟିଫିକ ଟିମ୍ର, ଦେଖନ୍ତୁ, ବର୍ତ୍ତମାନ ଆମେ ସ୍ପଟକୁ ଆସିଛୁ। ସ୍ପଟରେ ଆମେ କଣ ଦେଖିବୁ, କଣ ନ ଦେଖିବୁ, କଣ ମିସ୍ କରି ଯାଇଛୁ କି କୋଉ ଜିନିଷ ଏଭିଡେନ୍ସ ଆମେ ପାଇବୁ, that is our Process of investigation.
କେତେ ଦିନ ତଦନ୍ତ ସରିବ ବୋଲି ଆପଣଙ୍କୁ ଲାଗୁଛି, ଯେହେତୁ ଏକ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ଦିଆଯାଇଛି କ୍ରାଇମବ୍ରାଞ୍ଚକୁ, କେତେ ଦିନ ଭିତରେ ତଦନ୍ତ?
ଦେଖନ୍ତୁ, ଆଜି ଡେଟ୍, ନୂଆ ଆଇନରେ ପ୍ରତ୍ୟେକ କେସ୍ର ସ୍ପେସିଫିକ୍ ଡେଟ୍ ଅଛି, ତାକୁ ସାରିବା ପାଇଁ there is a mandate. ତ ସେଇ ହିସାବରେ ଆମେ ସେଇ ମ୍ୟାଣ୍ଡେଟ୍ରେ ଯିବୁ।
ଏଇ ଘଟଣାକୁ 4 ଦିନ ବିତିଲାଣି, ସେ କ୍ରାଇମବ୍ରାଞ୍ଚ ଏବେ ସ୍ପଟକୁ ଆସିଲେ କଣ ପାଇବ, କଣ ଅଧିକ ତଥ୍ୟ ପାଇବ?
ଶୁଣନ୍ତୁ, ସ୍ପଟରୁ କ'ଣ ମିଳିବ ନ ମିଳିବ, ଆମେ ତ ସ୍ପଟରେ ଏବେ ଅଛୁ, ତେଣୁ ଆମେ let us see the spot. Thank you.
ନିହାତି ଭାବରେ ଶିବାନୀ, ଇଏ ବର୍ତ୍ତମାନ multiple team, cyber analysis team, technical team, scientific team, ପୁରା ମଲ୍ଟିପୁଲ ଟିମ୍ ବର୍ତ୍ତମାନ ଏହାର ତଦନ୍ତ କରୁଛନ୍ତି। କାରଣ ଏ ଘଟଣାର ଅନେକ ଦିଗ ରହିଛି। ଗୋଟିଏ ପଟେ ଅସଦାଚରଣ ଭଳି ଅଭିଯୋଗ ରହିଛି, ଯେ କି ମହିଳା ଅଫିସର ତାର ତଦନ୍ତ କରିବେ, ପୀଡ଼ିତାଙ୍କୁ ପଚରାଉଚରା କରିବେ। ଅନ୍ୟ ଏକ ଦିଗ ରହିଛି ଭିଡ଼ିଓ ଭାଇରାଲ, ଯେଉଁ ସବୁ ଫୁଟେଜ ଭାଇରାଲ ହେଇଛି, ଯେଉଁ ସବୁ ମୋବାଇଲରେ ରେକର୍ଡ ହୋଇଥିବା ଭିଡ଼ିଓ, ତା ପଛର କାରଣ ଏଆଇ ହୋଇଥାଇପାରେ ଭିଡ଼ିଓ ମଧ୍ୟ, କାରଣ କିଛି ଅରିଜିନାଲ ଭିଡ଼ିଓ ଅଛି ଆଉ କିଛି ମର୍ଫ ଭିଡ଼ିଓ ଅଛି। ତେଣୁ ଭିଡ଼ିଓକୁ ଆନାଲିସିସ୍ କରିବା ପାଇଁ ସାଇବର ଟିମ୍ ମଧ୍ୟ ଅଛନ୍ତି। ଏବଂ ଯେଉଁଭଳି ଭାବରେ ଭିଡ଼ ହିଂସା ହେଲା, ଯେଉଁମାନେ ଏକ୍ସପର୍ଟ ଅଧିକାରୀ ରହିଛନ୍ତି, ଭିଡ଼ ହିଂସା ସମୟରେ କିଭଳି ଲୋକଙ୍କ ମଧ୍ୟରେ ଉତ୍ତେଜନା ସୃଷ୍ଟି ହୁଏ, ଲୋକେ କିଭଳି ଭାବରେ ସାଧାରଣତଃ ଜାତି, ଧର୍ମ, ବର୍ଣ୍ଣ ବା ଏଭଳି କିଛି କଥାକୁ ନେଇ କେତେ ଆଗ୍ରେସିଭ ହୁଅନ୍ତି ଏବଂ ଯାହାକୁ ନେଇକି ଆଇନକୁ ହାତକୁ ନିଅନ୍ତି, ଯେଉଁଟାକି ଭିଡ଼ ହିଂସା ଭଳି ପରିସ୍ଥିତି ଉପୁଜେ। ତେଣୁ ସେଠୁ ଭିଡ଼ ହିଂସା ଭଳି ପରିସ୍ଥିତି ଉପୁଜିଲା ଭଳି କ'ଣ ସ୍ଥିତି ଥିଲା, ଯେଉଁମାନେ ଏକ୍ସପର୍ଟ ଅଧିକାରୀ ରହିଛନ୍ତି, ଯେଉଁମାନେ କି ପୂର୍ବରୁ ଅଭିଜ୍ଞତା ରହିଛନ୍ତି, ସେମାନେ ମଧ୍ୟ ଏଠାରେ ଅଛନ୍ତି। ପୁରା ସ୍ପଟ ଉପରେ ସରଜମିନ ତଦନ୍ତ କରାଯାଉଛି। ସେଦିନ ଯୋଉ କୁହାଯାଉଛି, ଯୋଉ ଦଉଡ଼ିଟି ସଂଗ୍ରହ କରାଯାଇଥିଲା, ଯୋଉ ମାନେ ମଇଁଷିକୁ ବନ୍ଧା ଯାଉଥିବା ଦଉଡ଼ି, ଯୋଉ ଦଉଡ଼ିରେ ବନ୍ଧା ଯାଇଥିଲା ଅଭିଯୁକ୍ତଙ୍କୁ, ସେ ସମ୍ପର୍କରେ ମଧ୍ୟ ତଦନ୍ତ କରାଯାଉଛି। ମୁଁ ଆପଣଙ୍କୁ ଦେଖେଇବାକୁ ଚାହିଁବି ଏକ୍ସକ୍ଲୁସିଭ ଚିତ୍ର। ଇଏ ହେଉଛି ସେ ଖୁଣ୍ଟ, ଆପଣ ଦେଖନ୍ତୁ, ମୁଁ ଶିବାନୀ ଆପଣଙ୍କୁ ଦେଖେଇବି। ଇଏ ସେଇ ଖୁଣ୍ଟ, ଯୋଉ ଖୁଣ୍ଟରେ ସେ ସବୁ ଦଉଡ଼ି ବନ୍ଧା ଯାଇଥିଲା। ଏଇଟା ହେଉଛି ଗୋଟେ ମଇଁଷି ଗୋଠ, ଅର୍ଥାତ୍ ଏଇଠି ମଇଁଷି ମାନଙ୍କୁ ବନ୍ଧାଯାଏ। ସେ ମଇଁଷିକୁ ବନ୍ଧା ଯାଉଥିବା ଯୋଉ ଦଉଡ଼ି ଏସବୁ ଖୁଣ୍ଟରେ ଲାଗିଥିଲା। ଆଉ ଏଇ ଖୁଣ୍ଟରୁ ସେ ସୂତାକୁ ଖୋଲି ନେଇକି, ସେ ଦଉଡ଼ିକୁ ଖୋଲି ନେଇ ସେ ଅଭିଯୁକ୍ତ ଯୋଉ ଯାହାକୁ କୁହାଯାଉଛି ସୌମ୍ୟରଞ୍ଜନ ସ୍ୱାଇଁଙ୍କୁ ସେମାନେ ହାତ ଏବଂ ତାଙ୍କ ଗୋଡ଼କୁ ବାନ୍ଧିଥିଲେ। ଅତି ବର୍ବରୋଚିତ ଭାବରେ ଯେଉଁଭଳି ଭାବରେ ତାଙ୍କ ହାତ ଗୋଡ଼କୁ ବାନ୍ଧି ତାଙ୍କୁ ଆକ୍ରମଣ କରାଯାଇଥିଲା, ଠିକ ଏଇ ଜାଗାରେ ସେ ନୃଶଂସ ଘଟଣା ଘଟିଥିଲା। ତେଣୁ ସ୍ପଟରେ ଯେତେବେଳେ କ୍ରାଇମବ୍ରାଞ୍ଚ ଟିମ୍ ପହଞ୍ଚିଛି
ଯେମିତି ଆପଣ ସୂଚନା ଦେଉଛନ୍ତି, ଏଇ ଜାଗାରେ ସେ ନୃଶଂସ ଘଟଣା ଘଟିଥିଲା। ଏ ଘଟଣାକୁ ନେଇ ଏବେ ପୁରା ଓଡ଼ିଶାରେ ଚାଞ୍ଚଲ୍ୟ ଖେଳିଯାଇଛି। ମାତ୍ର ଟିମ୍ ତ ସେମାନଙ୍କର କାମ କରୁଛନ୍ତି, କିନ୍ତୁ ଯେମିତି ଆପଣ କହିଲେ ଟିମ୍ ଗୁଡ଼ିକ ବିଭକ୍ତ ହୋଇଛନ୍ତି, ସାଇଣ୍ଟିଫିକ୍ ଟିମ୍ ଘଟଣାସ୍ଥଳରେ ପହଞ୍ଚି, ଅନେକ ଟିମ୍ ଆସି ପହଞ୍ଚୁଛନ୍ତି। ଇଏ ସବୁ ଟିମ୍ଙ୍କ ଆଗରେ ଗୋଟିଏ ଗୋଟିଏ ବଡ଼ ବଡ଼ ଚ୍ୟାଲେଞ୍ଜ ବର୍ତ୍ତମାନ ସମୟରେ ରହୁଛି, ଅପରାଧୀକୁ ଧରିବା, ତଥ୍ୟ ପ୍ରମାଣ ସଂଗ୍ରହ କରିବା। କାରଣ ତଥ୍ୟ ପ୍ରମାଣ ଲିଭିଯିବା, ହଜିଯିବାର ମଧ୍ୟ ଭୟ ରହୁଛି, ଲୁଚେଇବାର ମଧ୍ୟ ଭୟ ରହୁଛି, କାଳେ ଚାପ ପଡ଼ିବ, କିଛି ତଥ୍ୟ ସାମ୍ନାକୁ ନ ଆସିପାରିବ। ଏମିତି ଅନେକ ଗୁଡ଼ିଏ ଚ୍ୟାଲେଞ୍ଜ ରହୁଛି ଟିମ୍ ମାନଙ୍କ ଆଗରେ ବର୍ତ୍ତମାନ ସମୟରେ, ତାପସ।
ନିହାତି ଭାବରେ ଶିବାନୀ, ଦେଖନ୍ତୁ, ଘଟଣାସ୍ଥଳରେ ପୋଲିସ ଯେତେବେଳେ ପହଞ୍ଚିଛି, ଯୋଉ କ୍ରାଇମବ୍ରାଞ୍ଚର ସ୍ୱତନ୍ତ୍ର ଟିମ୍, ସେମାନଙ୍କର ଯୋଉ ଅଧିକାରୀମାନେ ରହିଛନ୍ତି, ସେମାନେ ଜଣେ ଜଣେ ଏକ୍ସପର୍ଟ, ଯୋଉମାନେ କି ଘଟଣାସ୍ଥଳ ଦେଖିଦେଲା ପରେ ସେମାନେ ଅନୁମାନ କରିପାରିବେ ଯେ କଣ ହୋଇଥାଇପାର ବା ଯୋଉ ଭିଡିଓ ଫୁଟେଜ ସହିତ ଘଟଣାସ୍ଥଳରେ କଣ ସାମଞ୍ଜସ୍ୟ ରହୁଛି। ଏକ୍ଜାକ୍ଟଲି ଯୋଉ ଜାଗାରେ ତାଙ୍କୁ ମାରପିଟ କରାଯାଇଥିଲା, ଯୋଉ ଜାଗାରେ ତାଙ୍କୁ ଗୁଡେଇ ତୁଡେଇ ନୃଶଂସ ଭାବେ ତାଙ୍କୁ ହତ୍ୟା କରିଥିଲେ, ସେ ଜାଗା ଏବଂ ଭିଡିଓ ଫୁଟେଜ ସେମାନେ ନିଜେ ସାଥିରେ ମଧ୍ୟ ଯୋଉ ଟ୍ୟାବଲେଟ ଆଣିଛନ୍ତି, ଟ୍ୟାବଲେଟରେ ଭିଡିଓ ଅଛି, ଭିଡିଓକୁ ଦେଖୁଛନ୍ତି, ସ୍ପଟକୁ ଦେଖୁଛନ୍ତି, ପୁରା ମ୍ୟାଚ୍ କରୁଛନ୍ତି ଏକ୍ଜାକ୍ଟଲି କୋଉ ଜାଗାରେ ଇନସିଡେଣ୍ଟ ହେଇଛି। ଏବଂ ଯାହାକୁ ନେଇକି ପୁରା ମାନେ ଟିମ୍ ଗୋଟେ ସ୍ୱତନ୍ତ୍ର ଭାବରେ ଗୋଟେ ସ୍ୱତନ୍ତ୍ର ସରଜମିନ ତଦନ୍ତ କରୁଛନ୍ତି। କାରଣ ପ୍ରାଥମିକ ପର୍ଯ୍ୟାୟରେ କମିଶନରେଟ ପୁଲିସର ବାଲିଅନ୍ତା ଥାନା ପୋଲିସ ତଦନ୍ତ କରିଥିଲା, କିନ୍ତୁ ପୋଲିସ ଏଇ ଯୋଉ ଭିଡ଼ ଭିତରେ, ଅର୍ଥାତ୍ ଯୋଉ ଧାଁ ଧପଡ଼ ବା ଯୋଉ ଘଟଣା ଘଟିବା ପରଠୁ ଯୋଉ ପ୍ରେସର ରହିଥିଲା, ତା ଭିତରେ ହୁଏତ କୌଣସି ପ୍ରମାଣ ହୁଏତ ସଂଗ୍ରହ କରିବାରେ ଛାଡ଼ି ଦେଇଥାଇପାରେ। ତେଣୁ ପୋଲିସ ଛାଡ଼ି ଦେଇଥିବା ଯୋଉ ଅଧା ତଦନ୍ତକୁ ଆଜି ପୂର୍ଣ୍ଣ କରିବ ଯେଉଁଭଳି ଭାବରେ ପୋଲିସ ଟିମ୍। ଏବଂ ନିଶ୍ଚିତ ଭାବରେ ଆପଣ ଦେଖିପାରୁଥିବେ, ମୁଁ କ୍ୟାମେରା ପର୍ସନ କୁ କହିବି।
କେତେ ଟାଇମରେ ଆପଣ କଲ୍ ପାଇଥିଲେ?
ମୁଁ ପ୍ରକୃତରେ କଣ ହେଇଥିଲା?
ମୁଁ ସାର୍ 11:02ରେ କଲ୍ ପାଇଥିଲି, ହେଲା 11ଟା ହେଉଛି 10ରେ ମୁଁ ଟିକେ ପହଞ୍ଚିଥିଲି।
ହଁ, ତାପରେ କଣ ଦେଖିଲେ ଆପଣ? ଟିକେ ଟିକେ ରୁହ, କହିଦିଅନ୍ତୁ, ଟିକେ କହିଦେଇକି ଯାଆନ୍ତୁ।
8 ମିନିଟ୍ ଭିତରେ ଆଜ୍ଞା ସ୍ପଟ ଉପରେ ପହଞ୍ଚିଲି।
ଆଜ୍ଞା, ଆପଣଙ୍କ ଉପସ୍ଥିତିରେ ଯେତେବେଳେ ଆପଣଙ୍କ ସାମ୍ନାରେ ମାଡ଼
ନାଇଁ ସାର୍।
ଯୋଉ ଅଫିସର ସେଦିନ ସେ ଆଟେଣ୍ଡ କରିଥିଲେ, ପିସିଆର କଲ୍ ଆଟେଣ୍ଡ ପାଇ ଯୋଉମାନେ କି ସ୍ପଟରେ ପହଞ୍ଚିଥିଲେ।
ଆପଣ କଣ ନିୟନ୍ତ୍ରଣ କରିପାରିଲେ ନାହିଁ? ଏତେ ଲୋକ ଭିଡ଼ ନିୟନ୍ତ୍ରଣ ହେଲା ନାହିଁ ନା ଭିଡ଼?
ସାର୍, ଯାହା ପଚାରନ୍ତୁ ସାର୍ ମାନଙ୍କୁ ପଚାରନ୍ତୁ, ମୁଁ ସାର୍ ମାନଙ୍କୁ ଡିଟେଲ୍ସ କହିଦେଇଛି ହେଲା। ନାଇଁ ସାର୍,
ଏତେ ଲୋକଙ୍କୁ ଆପଣ ଇଏ କରିପାରିଲେନି, କାବୁ କରିପାରିଲେ ନାହିଁ, ଏତେ ଲୋକଙ୍କୁ କାବୁ।
ସାର୍, ଆମେ ମାତ୍ର 2 ଜଣ ଥିଲୁ, ଚେଷ୍ଟା ମଧ୍ୟ କରିଥିଲୁ, କିନ୍ତୁ ଆମେ ପାରିଲୁନି।
ଆଉ ମାରନି,
ବହୁତ ହେଇଗଲା, ଆଉ ମାରନି।
ଆଉ ମାରନି।
ପୋଲିସ
କିଏ କହୁଥିଲା ଏଇଟା? ଆପଣ ଯେତେବେଳେ ନିୟନ୍ତ୍ରଣ ହରେଇଲେ, ସେତେବେଳେ ଭିଏଚଏଫ ଜରିଆରେ କାହିଁକି ଜଣେଇଲେନି କଣ୍ଟ୍ରୋଲ ରୁମକୁ? କାହିଁକି ଆପଣ ଥାନାରୁ ଅଧିକ ଫୋର୍ସ ମଗେଇଲେ ନାହିଁ?
ଡାଲାରେ ପକେଇକି ନବା ପାଇଁ ଆପଣଙ୍କୁ କାହିଁକି ପଡିଲା ଯେ ଟ୍ରକ୍ ଡାଲାରେ କାହିଁକି ପକେଇକି ନବା ପାଇଁ ପଡିଲା?
ନିହାତି ଭାବରେ ଶିବାନୀ, ଆପଣ ଦେଖୁଛନ୍ତି ଇଏ ସେ ଯୋଉ ଅଧିକାରୀ ଯିଏ ଯୋଉ ପିସିଆର ଷ୍ଟାଫ ଥିଲେ।
ମୁଁ ଇମିଡିଏଟଲି ଷ୍ଟାଫ ପଠଉଛି, ଅଫିସରଙ୍କୁ ପଠଉଛି ହେଲା, ଆଉ ସାର୍ ମଧ୍ୟ ପଠେଇଛନ୍ତି, ଇମିଡିଏଟଲି ପଠେଇଛନ୍ତି।
ଆଚ୍ଛା, ଟ୍ରକ୍ ଡାଲାରେ କାହିଁକି ପକେଇବାକୁ ନବା ପଡିଲା? କାହିଁକି ପଡିଲା? ମିଳିଲାନି, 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 ମିଳିଲାନି ଯେ ଆମ୍ବୁଲାନ୍ସ ମିଳିଲାନି ନା ପିସିଆର ନେଇ ହେଲାନି? ଏମିତି ଅବସ୍ଥା ନଥିଲା, ଏମିତି ଅବସ୍ଥା ନଥିଲା ନା ଟ୍ରକ୍
ନାଇଁ, କଣ୍ଟ୍ରୋଲ ତ ସାର୍, କଣ୍ଟ୍ରୋଲ ତ କରିହେଲାନି, କଣ୍ଟ୍ରୋଲ କରିହେଲାନି ବୋଲି ଆମେ ତ ଷ୍ଟାଫକୁ ଡକେଇଲୁ। ପାଖାପାଖି 50-60 ଲୋକ ଥିଲେ ସାର୍। ନାଇଁ, ସେଥିରେ କିଛି ଲୋକ ଉତ୍ତ୍ୟକ୍ତ ଥିଲେ, ବାକି ମାନେ ନାଇଁ ସାର୍, ମୁଁ ଅପୋଜ କରିଛି ବହୁତ, ମାନେ ଇଏ କରିଛି, ମୁଁ ତାକୁ ମାନେ
ଧନ୍ୟବାଦ। ଟ୍ରକ୍ ଡାଲାରେ ପକେଇକି ନବାର କଣ ଗୋଟେ ପଡିଲା, ଜରୁରୀ ପଡିଲା?
ସାର୍, ଆମର ଯେତେବେଳେ ସାର୍ ଆସିଲେ, ଆମର ଅର୍ବାନନ୍ଦ ସାର୍, ସେମାନେ ଚେଷ୍ଟା କଲେ ନେବା ପାଇଁ, କିନ୍ତୁ ସେ ଯିବା ହାଲତରେ ନଥିଲା। ସେ ସାର୍ଙ୍କୁ ମଧ୍ୟ ମାନେ ଇଏ କଲା, ତେଣୁ ଲୋକମାନେ ମାନେ ଫୋର୍ସ ପାଇଛି ହେଲା, ଲୋକମାନେ କହିଲେ ସାର୍ ତାକୁ ନେଇଯାଆନ୍ତୁ, ଆଉ ସାର୍ ସେଇ ଇଏକୁ ସାର୍ ଇଏ
ହାତ ବାନ୍ଧିକି ନେବା ଜରୁରୀ ଥିଲା?
ଆପଣ ଆପଣ ହାତ ଗୋଡ ଖୋଲିଥିଲେ?
ହଁ ସାର୍, ପୋଲିସ।
ଜଣେ ଏସ୍ଆଇ ଥିଲେ, ଜଣେ ଏସ୍ଆଇ ଥିଲେ ତମ ପାଖରେ।
ଆପଣ ହାତ ଗୋଡ
ସାର୍,
ନିହାତି ଭାବରେ ଆପଣ ଦେଖୁଥିଲେ ଶିବାନୀ ଯୋଉ ଚିତ୍ର, ଯୋଉ ପିସିଆର ଷ୍ଟାଫ ଯିଏକି ଏ ଘଟଣାସ୍ଥଳରେ ତାଙ୍କୁ ପ୍ରଥମେ ଏ କଲ୍ ପାଇ ଯୋଉ ରାମଚନ୍ଦ୍ର ବେହେରା ଯିଏ ରହିଛନ୍ତି, ହେଡ୍ କନଷ୍ଟେବଲ ଯିଏ ରହିଛନ୍ତି, ସେ ଆସିଥିଲେ ଏବଂ ସ୍ପଟରେ କିଭଳି ଭାବରେ ଲୋକଙ୍କୁ ଭିଡ଼ ଭିତରେ ଚେଷ୍ଟା କରିଥିଲେ ତାଙ୍କୁ ସାହାଯ୍ୟ କରିବା ପାଇଁ, କିନ୍ତୁ ଭିଡ଼ଟି ଏତେ ମାତ୍ରାରେ ଥିଲା ଏବଂ ଯେଉଁଭଳି ଭାବରେ ମଇଁଷି ଗୋଠରୁ ବାଉଁଶ ଏବଂ ଦଉଡ଼ିରେ ଅଭିଯୁକ୍ତକୁ ଯେଉଁଭଳି ଭାବରେ ସୌମ୍ୟରଞ୍ଜନକୁ କାବୁ କରି ନେଇଥିଲେ ଲୋକେ ଏବଂ ତାଙ୍କୁ ଅତି ନୃଶଂସ ଭାବେ ତାଙ୍କୁ ମାରପିଟ କରିଥିଲେ। ତେଣୁ ଏ ଘଟଣାକ୍ରମ ମଧ୍ୟ ଯିଏ ପିସିଆର ଷ୍ଟାଫ ଥିଲେ ରାମଚନ୍ଦ୍ର ବେହେରା,
ଯେମିତି ଆପଣ ଏବେ ପ୍ରତିକ୍ରିୟା ମଧ୍ୟ ଆଣୁଥିଲେ, ଯିଏ ପିସିଆର ଷ୍ଟାଫ ରହିଛନ୍ତି ସେମାନଙ୍କର କହିବା କଥା, ଯାହା ସେ କହୁଥିଲେ ପ୍ରତିକ୍ରିୟାରେ ତାଙ୍କର, ସେ ଚେଷ୍ଟା କରିଥିଲେ କିନ୍ତୁ ନିୟନ୍ତ୍ରଣକୁ ଆଣିପାରିନଥିଲେ। କିନ୍ତୁ ଯେତେବେଳେ ଗୋଟେ ଭିଡିଓ ସାମ୍ନାକୁ ଆସିଥିଲା ସେତେବେଳେ ପୋଲିସ ଉପସ୍ଥିତି ରହିଥିଲା, କୌଣସି ଅପୋଜ କରିନଥିଲା। କିନ୍ତୁ ଇଏ ଅଧିକାରୀ କହୁଛନ୍ତି ଯେ ଆମେ ଚେଷ୍ଟା କରିଥିଲୁ, ନିୟନ୍ତ୍ରଣ କରିପାରୁନଥିଲୁ। ଏ ଦିଗକୁ ମଧ୍ୟ ତଦନ୍ତ ପରିସରଭୁକ୍ତକୁ ଅଣାଯିବ। ପ୍ରକୃତରେ କ'ଣ ହେଇଥିଲା, ପୋଲିସ ଚେଷ୍ଟା କରିଥିଲା ନା ଚେଷ୍ଟା କରି ବିଫଳ ହୋଇଥିଲା ନା ଆଦୌ ଚେଷ୍ଟା କରିନଥିଲା?
ଦେଖନ୍ତୁ, ଯାହା ରାମଚନ୍ଦ୍ର ବେହେରା ଯାହା ସୂଚନା ଦଉଥିଲେ, ଯୋଉ ଯେ ପିସିଆର ଷ୍ଟାଫ ଯିଏ ଏଭଳି ଖବର ପାଇକି ସ୍ପଟରେ ପହଞ୍ଚିଥିଲେ, ପ୍ରଥମେ 60ରୁ ଉର୍ଦ୍ଧ୍ୱ ଲୋକ ଯେତେବେଳେ ଅତ୍ୟନ୍ତ ଉତ୍ତ୍ୟକ୍ତ ଅବସ୍ଥାରେ ଥିଲେ, ତେଣୁ ସେଭଳି ସ୍ଥିତିରେ ସେମାନେ ଅଟକାଇବାକୁ ଚେଷ୍ଟା କରିଥିଲେ ଏବଂ ତାଙ୍କ କହିବା କଥା ସେ 2 ଜଣ ଷ୍ଟାଫ ଥିଲେ, ଅର୍ଥାତ୍ ଜଣେ ଅନ୍ୟ ଜଣେ ଯିଏ ଡ୍ରାଇଭର ରହିଥିଲେ, ସେ ଯିଏକି ଗାଡ଼ିର ଡ୍ରାଇଭର, ସିଏ ପୋଲିସ ଅଧିକାରୀ ନଥିଲେ ଏବଂ କେବଳ ପୋଲିସ ଭାବରେ ସିଏ ଏବଂ ତାଙ୍କ ସହିତ ଆଉ 2 ଜଣ ଥିଲେ। ତ 2 ଜଣ ଭାବେ କେମିତି ସେ ଏତେ ବଡ଼ ଭିଡ଼କୁ କଣ୍ଟ୍ରୋଲ କରିବେ? ସେତେବେଳେ ସିଏ ହଡ଼ବଡ଼ ହେଇଯାଇଥିଲେ ଏବଂ ତୁରନ୍ତ ଥାନାର ଅଧିକାରୀଙ୍କୁ ଜଣାଇଥିଲେ ଏବଂ ଥାନା ଅଧିକାରୀ ତୁରନ୍ତ ଆଉ ଏକ ଟିମ୍ ମଧ୍ୟ ପଠାଇଥିଲେ ଏବଂ ଯିଏକି ସାଧା ପୋଷାକରେ ସେଠି ପହଞ୍ଚିଥିଲେ। କିନ୍ତୁ ଭିଡ଼ ଏତେ ମାତ୍ରାରେ ଥିଲା, ଲୋକଙ୍କର ନୃଶଂସତା ଏତେ ବଢି ଯାଇଥିଲା, ଲୋକଙ୍କର ଘୃଣା ଏତେ ବଢି ଯାଇଥିଲା ସେ ସମୟରେ ଯେ ଗୋଟେ ଯୁବକକୁ ସେତେବେଳକୁ ପାଖାପାଖି 45 ମିନିଟ୍ ଧରି ମାରପିଟ କରୁଥିଲେ। ତେଣୁ 45 ମିନିଟ୍ ବେଳକୁ ଯୁବକ ଜଣକ ମଧ୍ୟ ଯିଏ ସୌମ୍ୟରଞ୍ଜନ, ସେ ମଧ୍ୟ ବେହୋସ ହେଇଯାଇଥିଲେ। ସେ ଚେଷ୍ଟା କରୁଥିଲେ ପ୍ରାଣପଣେ ଏଠୁ ଭାଗିବା ପାଇଁ ଏବଂ ଯୁଆଡ଼େ ବି ସେ ଚେଷ୍ଟା କରୁଛନ୍ତି ଯିବା ପାଇଁ, ଲୋକେ ତାଙ୍କୁ ଗୋଡ଼େଇ ଧରିଥିଲେ। ଏବଂ ଏ ଯୋଉ ସ୍ପଟ ଆପଣ ଦେଖୁଛନ୍ତି, ଯୋଉଟାକି ମଇଁଷି ଗୋଠ ଯାହାକୁ କୁହାଯାଏ, ଏ ମଇଁଷି ଗୋଠରୁ ସେ ଯୁଆଡ଼େ ଯିବା ପାଇଁ ସେ ଚେଷ୍ଟା କଲେ, ସିଆଡ଼େ ତାଙ୍କୁ ଲୋକ ମାନେ ତାଙ୍କୁ ଘେରି ଯାଇଥିଲେ, ଯାହାଫଳରେ କି ସେ ଆଉ ଭାଗି ପାରିନଥିଲେ। ଶେଷରେ ଏଇ ଜାଗାରେ ଫସି ଯାଇଥିଲେ ଏବଂ ଏଇ ଭିଡ଼ ହିଂସାର ସେ ଶିକାର ହେଇଥିଲେ। ତେଣୁ ଭିଡ଼ ହିଂସାର ବର୍ତ୍ତମାନ ତଦନ୍ତ କରୁଛି ଟିମ୍। କ୍ରାଇମବ୍ରାଞ୍ଚର ଅଧିକାରୀମାନେ ଯେଉଁମାନେ କି ପିସିଆର ଷ୍ଟାଫ ଯେଉଁମାନେ ଆଟେଣ୍ଡ କରିଥିଲେ, ସ୍ପଟ କେମିତି ଥିଲା, କେମିତି ଲୋକେ କୋଉ ଜାଗାରେ ଉତ୍ତେଜିତ ହେଉଥିଲେ, କୋଉ ଜାଗାରୁ ସେମାନେ ଦୌଡ଼ି ଏବଂ ବାଉଁଶ ଆଣିଲେ, କିଭଳି ଆକ୍ରମଣ କଲେ ଏବଂ ପୁରା ଘଟଣାକ୍ରମ ସେ କହୁଛନ୍ତି କ୍ରାଇମବ୍ରାଞ୍ଚ ଅଧିକାରୀଙ୍କୁ ଏବଂ କ୍ରାଇମବ୍ରାଞ୍ଚ ଅଧିକାରୀ ପୁରା ରୋଡ ମ୍ୟାପ୍, ପୁରା ଯୋଉ ସ୍ପଟର ଜିନିଷ
ଯେମିତି ଆପଣ କହୁଛନ୍ତି, ସେ ସବୁ କଥା ବଖାଣୁଛନ୍ତି କ୍ରାଇମବ୍ରାଞ୍ଚ ଅଧିକାରୀଙ୍କ ଆଗରେ, କିନ୍ତୁ ଯେମିତି ସେ ଯିଏ ପିସା ଷ୍ଟାଫ୍ ଥିଲେ, ଯେମିତି ସେ କହିଲେ ସେ ଦୁଇ ଜଣ ଥିଲେ, ହଡ଼ବଡ଼େଇ ଯାଇଥିଲେ। କିନ୍ତୁ ଇଏ ଘଟଣା ଘଟିବା ପରେ ସାଧାରଣ ଏବେ ଗୋଟିଏ ଚର୍ଚ୍ଚା ହେଉଛି, ପୋଲିସ ଉପସ୍ଥିତିରେ ଜନସାଧାରଣ କିଭଳି ଭାବରେ ଗୋଟେ ଲୋକକୁ ଅତି ଅମାନୁଷିକ ଭାବରେ ବାଡ଼େଇ ବାଡ଼େଇ ମାରିଦେଲେ। ପ୍ରକୃତରେ ଆଇନ ପ୍ରତି ଆଉ ଲୋକଙ୍କର ଭୟ ନାହିଁ ନା ପୋଲିସ ପ୍ରତି ଆଉ ଲୋକଙ୍କର ଭୟ ନାହିଁ? ପୋଲିସ ଆଉ ଆଇନର କିଭଳି ସମ୍ମାନ ପୁଣି ଥରେ ଫେରି ପାଇବେ ସେମାନେ, ଇଏ ଗୋଟେ ଚ୍ୟାଲେଞ୍ଜ ମଧ୍ୟ କ୍ରାଇମବ୍ରାଞ୍ଚ ଆଗରେ ବର୍ତ୍ତମାନ ସମୟରେ ଇଏ ତଦନ୍ତରୁ। ତାପସ।
ନିହାତି ଭାବରେ ଶିବାନୀ, ଯେହେତୁ ଗୋଟେ ଭିଡ଼ ସେଦିନ ସୃଷ୍ଟି ହୋଇଥିଲା, ଭିଡ଼ ଭିତରେ ଲୋକଙ୍କ ମନରେ ଯୋଉ ଗୋଟେ ଭାବନା ରହିଥିଲା ଯେ ସେ ସମ୍ପୃକ୍ତ ଯୁବକ ଅସଦାଚରଣ କରିଛି, ଏଇ ଚିନ୍ତାଧାରା ବା ଏଇ ଭାବନା ନେଇ ଲୋକମାନେ ଉତ୍ତେଜିତ ହୋଇଯାଇଥିଲେ। ତେଣୁ କେହି କାହାକୁ ଶୁଣିବା ଏବଂ ବୁଝିବା ପୂର୍ବରୁ କିଛି ଅବୁଝା ହୋଇ ସେ ଯୁବକ ଉପରକୁ ଆକ୍ରମଣ କରିଥିଲେ। ହୁଏତ କେହି ତାଙ୍କୁ ଅଟକାଇଥିଲେ ବା କେହି ତାଙ୍କୁ ବୁଝେଇବାକୁ ଚେଷ୍ଟା କରିଥିଲେ ବା ଆଇନ ସମ୍ପର୍କରେ ସେମାନଙ୍କୁ ଅବଗତ କରାଇଥିଲେ, ବା ଯଦି ଏଭଳି ଏକ ଭିଡ଼ରେ ଏମିତି ହିଂସା କରୁଛନ୍ତି ତାଙ୍କ ପାଇଁ ଭାରି ପଡ଼ିପାରେ, ମହଙ୍ଗା ପଡ଼ିପାରେ, ତାଙ୍କୁ ଆଗକୁ ଆଇନର ସାମ୍ନା କରିପାରେ। ଏ ଘଟଣା ହୁଏତ ସେଦିନ ସେମାନେ ଅବଗତ ହୋଇଥିଲେ ବା ସେଠାରେ ଉପସ୍ଥିତ ଥିବା ପୋଲିସ କର୍ମଚାରୀ ଯଦି ସେମାନଙ୍କୁ ଅବଗତ କରାଇଥାଇ ପାରିଥାନ୍ତେ, ଗୋଟେ ଭୟ ସୃଷ୍ଟି କରାଇ ପାରିଥାନ୍ତେ ଲୋକଙ୍କ ମଧ୍ୟରେ, ହୁଏତ ଭିଡ଼ଟି କଣ୍ଟ୍ରୋଲ କରାଯାଇ ପାରିଥାନ୍ତା। କିନ୍ତୁ ଯେତେବେଳେ ଷ୍ଟାଫ୍ କମ୍ ଥିଲେ, ନିଜେ ପୋଲିସ କମ୍ ମ୍ୟାନ୍ ପାୱାର ଭିତରେ ଏତେ ବଡ଼ ଭିଡ଼କୁ କଣ୍ଟ୍ରୋଲ କରିବା ଏବଂ ସେକେଣ୍ଡ ଟିମ୍ ପହଞ୍ଚିଲା ପରେ ସାଧା ବେଶରେ ଆସିଥିବା ଅଧିକାରୀଙ୍କୁ ଲୋକେ ସହଜରେ ବିଶ୍ୱାସ କରିପାରିଲେନି ଯେ ପୋଲିସ ଅଧିକାରୀ ଇଏ ଅଟକାଇବାକୁ ଚେଷ୍ଟା କରୁଛନ୍ତି ନା ଏଇ କିଏ ସାଧାରଣ ଲୋକ। ତେଣୁ ଗୋଟେ ପଟେ ପୋଲିସ ପାଇଁ ଚ୍ୟାଲେଞ୍ଜ ଥିଲା କି ୟୁନିଫର୍ମରେ ଥିବା ଅଧିକାରୀମାନେ ଭିଡ଼କୁ କଣ୍ଟ୍ରୋଲ କରିବା, ଅନ୍ୟପଟେ ସାଧା ପୋଷାକରେ ଥିବା ଯେଉଁ ଅଧିକାରୀ ସେ ମଧ୍ୟ ଚେଷ୍ଟା କରିଥିଲେ। କିନ୍ତୁ ତା ଭିତରେ ଯେଉଁ ଭିଡ଼କୁ ଯେଉଁଭଳି ଭାବରେ ନିୟନ୍ତ୍ରଣ କରିବା କଥା ବା ଆଇନକୁ ହାତକୁ ନେଉଥିବା ଲୋକଙ୍କୁ ଯେଉଁଭଳି ଭାବରେ ଅବରୋଧ କରିବା କଥା, ତାହା ହୁଏତ ସେଦିନ ହେଇପାରିନଥିଲା। ଦୀର୍ଘ 45 ମିନିଟ୍ ଧରି ଏଭଳି ଏକ ଲୋକଙ୍କ ଆକ୍ରୋଶର ଶିକାର ହୋଇଥିଲେ ସୌମ୍ୟରଞ୍ଜନ, ଯାହାଫଳରେ କି ତାଙ୍କ ହାତ ଗୋଡ଼ ବାନ୍ଧି ଦେଇଥିବା ଜଣେ ଯୁବକ ଛଟପଟ ଅବସ୍ଥାରେ ଅତି ନିର୍ଦ୍ଦୟ ଭାବରେ ଯେଉଁଭଳି ଭାବରେ ଲୋକେ ତାଙ୍କୁ ଆକ୍ରମଣ କରିଥିଲେ, ଯାହାର ସେ ଶିକାର ହୋଇ ଶେଷରେ ତାଙ୍କର ପ୍ରାଣବାୟୁ ଉଡ଼ି ଯାଇଥିଲା। ତେଣୁ ଏ ଘଟଣାସ୍ଥଳରେ ଯେତେବେଳେ କ୍ରାଇମବ୍ରାଞ୍ଚ ଟିମ୍ ପହଞ୍ଚିଛି, ଏ ଘଟଣାକ୍ରମ ପୂର୍ବରୁ ଯେଉଁମାନେ ଉପସ୍ଥିତ ଥିଲେ ସେମାନଙ୍କର ସବୁ ବୟାନ ସ୍ପଟ ଉପରୁ ନିଆଯାଉଛି। କେମିତି ଥିଲା ସ୍ପଟ, କାରଣ ବିଏନ୍ଏସ୍ର ଯେଉଁ ନୂଆ ଆଇନ ଆଧାରରେ ସ୍ପଟର ଭିଡିଓଗ୍ରାଫି ଆବଶ୍ୟକ ରହୁଛି, ତେଣୁ ଭିଡିଓଗ୍ରାଫି ମଧ୍ୟ କରାଯାଉଛି ଅଧିକାରୀଙ୍କର ଯେଉଁମାନେ।
ଯେମିତି ଆପଣ କହୁଛନ୍ତି, ଅନେକ ଏ ଘଟଣାର ଦିଗ ରହୁଛି, ଅନେକ ମୋଡ଼ ରହୁଛି, ଅନେକ ସସ୍ପେନ୍ସ ରହିଛି ଏବଂ କିଭଳି ଭାବରେ ଇଏ ଘଟଣାର ଖୁଲାସା କରାଯିବ, ସବୁ କିଛି ନ୍ୟସ୍ତ ହେବେ କ୍ରାଇମବ୍ରାଞ୍ଚ ହାତରେ। ନିହାତି ଭାବରେ ନଜର ରହିବ। ଧନ୍ୟବାଦ ତାପସ ଆପଣଙ୍କର ସୂଚନା ପାଇଁ।